ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ, ମୁଁ ଜ୍ୟୋତିର୍ବିଦ ଡକ୍ଟର ନିରଞ୍ଜନ ମହାପାତ୍ର ଆପଣଙ୍କୁ ଶନି ଚଳନ ବିଷୟରେ ଅବଗତ କରାଉଛି। 24/1/2020 ଶୁକ୍ରବାର ଦିନ ଶନି ମହାଗ୍ରହ ମକର ରାଶିକୁ ଚଳମାନ ହେବେ। ପ୍ରତ୍ୟେକ ଗ୍ରହଙ୍କର ଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶା ଭୋଗ ହେତା ବେଳେ ପ୍ରତ୍ୟେକ ରାଶିରେ ଶନିଙ୍କର ବିଦ୍ୟମାନ। ବର୍ଷର ଶୁଭାଶୁଭ ବୃହସ୍ପତିଙ୍କ ଚଳନରୁ ଏବଂ ଦିନର ଶୁଭାଶୁଭ ଚନ୍ଦ୍ର ଚଳନରୁ, ମାସର ଶୁଭାଶୁଭ ରବିଙ୍କ ଚଳନରୁ ଆମେ ଜାଣିଥାଉ। ଶନି ମହାଦଶା ହେଉଛି 19 ବର୍ଷ, କିନ୍ତୁ ଶନି ଗୋଟିଏ ରାଶିରେ 2.5 ବର୍ଷ ରୁହନ୍ତି। ଶନି 12ଟି ରାଶିକୁ ଅତିକ୍ରମ କରିବା ପାଇଁ 30 ବର୍ଷ ସମୟ ଲାଗେ। ଶନି ଯେତେବେଳେ ଜନ୍ମ ଶନି, ଦ୍ୱିତୀୟ ଶନି ଆଉ ଦ୍ୱାଦଶ ଶନି ଏ ମଧ୍ୟ 7.5 ଏବଂ ସପ୍ତମ ଶନି, ଅଷ୍ଟମ ଶନି, ନବମ ଶନି ଏ ମଧ୍ୟ 7.5। ତେଣୁକରି ଶନି 7.5 7.5 ଦୁଃଖ ଫଳ ଦିଅନ୍ତି, ଦୁର୍ଦ୍ଦଶା ଦିଅନ୍ତି। ଶନୈଶ୍ଚରତି ଇତି ଶନିଶ୍ଚର। ଶନି ଗ୍ରହ ବଳବାନ ହେଲେ ବା ଶନି ଗ୍ରହ ଯଦି ଅଶୁଭ ହୁଅନ୍ତି, ତାହେଲେ ଲୋକଙ୍କୁ ବିଭିନ୍ନ ପ୍ରକାର ଅସୁବିଧା ପଡ଼େ, ଯଥା ଉଚ୍ଚ ସ୍ଥାନରୁ ପତନ, ମନ ବିଭ୍ରମ, ଶାରୀରିକ ଅସୁସ୍ଥତା, ମାନସିକ ଦୁଶ୍ଚିନ୍ତା, କର୍ମକ୍ଷେତ୍ରର ଅସ୍ଥିରତା, ପାରିବାରିକ ବିଶୃଙ୍ଖଳା, ଅର୍ଥଗତ ସମସ୍ୟା, ସନ୍ତାନମାନଙ୍କର ଅବାଧ୍ୟତା, ପ୍ରେମ କ୍ଷେତ୍ରରେ ବିଫଳତା, ଏସବୁ ଦେଖାଦିଏ। ଜମାରୁ ଭୟଭୀତ ହୁଅନ୍ତୁ ନାହିଁ। ସମସ୍ୟା ଯେଉଁଠି ଅଛି, ସମାଧାନ ମଧ୍ୟ ସେଠି ଅଛି। ଶନି ଚଳନ ଦ୍ୱିତୀୟ, ଷଷ୍ଠ, ନବମ, ଏକାଦଶରେ ଶୁଭ ଫଳ ପ୍ରଦାନ କରନ୍ତି। ଯଦି ଏଇ ଚାରୋଟି ଜାଗାରେ ନାହାନ୍ତି, ଅର୍ଥାତ୍ ତୃତୀୟ, ଷଷ୍ଠ, ଦଶମ, ଏକାଦଶ ସ୍ଥାନରେ ଯଦି ଶନିଙ୍କର ଅବସ୍ଥିତି ନଥାଏ, ତାହେଲେ ଶନି ଚଳନରେ ଅଶୁଭ ଫଳ ଦେଇଥାନ୍ତି। ଏଇ ବର୍ଷ ଚଳିତ 2020 ମସିହାରେ ଶନି ମେଷ, ସିଂହ ଏବଂ ମୀନ ଏ ରାଶିମାନଙ୍କୁ ଶୁଭ ଫଳ ପ୍ରଦାନ କରିବେ। ଶନି ଚଳନରେ ଆପଣ କ'ଣ ଫଳ ପାଇବେ, ଆସନ୍ତୁ ଜାଣିବା। ପ୍ରତ୍ୟେକ ରାଶି ପାଇଁ କ'ଣ ଶୁଭ ଫଳ ଦେବେ। ଏତିକି ଥାଉ ଆଜ୍ଞା।